ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ନାଗପୁର ଜିଲ୍ଲା ଅଦାଲତ ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ ଲିମିଟେଡର ପୂର୍ବତନ ଇଞ୍ଜିନିୟର ନିଶାନ୍ତ ଅଗ୍ରୱାଲଙ୍କୁ ଅଫିସିଆଲ ସିକ୍ରେଟ ଆକ୍ଟ ଅନୁଯାୟୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ତେବେ ନିଶାନ୍ତ ଅଗ୍ରୱାଲ 2018ରେ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇକୁ ବ୍ରହ୍ମୋସ ମିସାଇଲ ବିଷୟରେ ସୂଚନା ଲିକ୍ କରିବା ଅଭିଯୋଗରେ ଗିରଫ ହୋଇଥିଲେ ଏବଂ ନିଶାନ୍ତ ଅଗ୍ରୱାଲ ବ୍ରହ୍ମୋସ ଏରୋସ୍ପେସରେ ସିନିୟର ସିଷ୍ଟମ ଇଞ୍ଜିନିୟର ଥିଲେ। ଏଥିସହିତ ମିସାଇଲ ପରିଯୋଜନାରେ ସାମିଲ ଥିଲେ। କିନ୍ତୁ ଅଗ୍ରୱାଲଙ୍କୁ ଆଇଏସ୍ଆଇକୁ ପରିଯୋଜନା ବିଷୟରେ ଗୋପନୀୟ ସୂଚନା ଦେବା ଅଭିଯୋଗରେ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ର ଏଟିଏସ୍ ଓ ମିଲିଟାରୀ ଇଣ୍ଟେଲିଜେନ୍ସ 2018ରେ ନାଗପୁର ନିକଟରୁ ଗିରଫ କରିଥିଲେ। ସେତେବେଳେ ଅଭିଯୋଗ ହୋଇଥିଲା ଯେ ଅଗ୍ରୱାଲ ଦୁଇ ଫେସବୁକ୍ ଆକାଉଣ୍ଟ ନେହା ଶର୍ମା ଏବଂ ପୂଜା ଅଗ୍ରୱାଲଙ୍କ ମାଧ୍ୟମରେ ସନ୍ଦିଗ୍ଧ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ଯୋଗାଯୋଗରେ ଥିଲେ। ଚାର୍ଜସିଟ୍ ମୁତାବକ ତାଙ୍କ ଲାପଟପ୍ରୁ ଖୁବ୍ ଗୋପନୀୟ ଫାଇଲ୍ ମିଳିଥିଲା। ଏହା ବ୍ୟତୀତ ଏକ ସଫ୍ଟୱେୟାର ମଧ୍ୟ ମିଳିଥିଲା, ଯାହାଦ୍ୱାରା ଲାପଟପ୍ରେ ଥିବା ସମ୍ବେଦନଶୀଳ ଟେକ୍ନୋଲୋଜି ସୂଚନାକୁ ବିଦେଶ ଓ ଅସାମାଜିକ ତତ୍ତ୍ୱକୁ ପଠାଯାଉଥିଲା। ତେଣୁ ଗୋପନୀୟତା ଲିକ୍ ଅଭିଯୋଗରେ ତାଙ୍କୁ 2018ରେ ଗିରଫ କରାଯାଇଥିବା ବେଳେ ଏବେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି।